ଆଜି 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରକେ ଏନ୍ଏସି ଘୋଷଣା ସାଙ୍ଗେ 12 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛେ ଆମ୍ ଆଦମୀ ପାର୍ଟି। ଆଜି ସକାଳୁ ସକାଳୁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ବୀରମହାରାଜପୁର ଛକ ସାଙ୍ଗେ ଭିନ୍ନ ଭିନ୍ନ ଛକେ ପିକେଟିଂ କରିଥିବାର ଦେଖବାର୍କେ ମିଲିଛି। ଦୁକାନ ବଜାର, ଗାଡ଼ି ମଟର ସାଙ୍ଗେ ସରକାରୀ और ବେସରକାରୀ ଅଫିସ ସବୁ ବନ୍ଦ ରହିବା ବୋଲି ପାର୍ଟି ଆଡ଼ୁ ସୂଚନା ଦିଆଯାଇଛି। ହେଲେ ଇ ବନ୍ଦରୁ ଜରୁରୀ ସେବାକେ ବାଦ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଭିନ୍ନ ଭିନ୍ନ ଛକମାନକେ ପୋଲିସ ଫୋର୍ସ ରଖାଯାଇଥିବାର ଦେଖବାର୍କେ ମିଲିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।